ମୁଖ୍ୟମନ୍ତ୍ରୀ କରୋନା ସମୀକ୍ଷା। ରାଜ୍ୟରେ ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି କରିବାକୁ ପଦକ୍ଷେପ। ସୁରତରୁ ଓଡ଼ିଶାକୁ ଫେରୁଥିବା ଲୋକେ ଏଣିକି ଟ୍ରେନ୍ ଯୋଗେ ଫେରିବେ। ବସ୍ ଦୁର୍ଘଟଣା ଏଡ଼ାଇବାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବସ୍ରେ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ଏପରିକି ପ୍ରବାସୀ ମହିଳା ଓ ଶିଶୁ ଫେରିବା ସମୟରେ ଏତେ ଘଣ୍ଟାର ଯାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଂଶୁଘାତ, ଦୁର୍ଘଟଣା ଭଳି ସମସ୍ୟାକୁ ଏଡ଼ାଇ ଦେବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ବସ୍ ପରିବର୍ତ୍ତେ ସୁରତରୁ ଟ୍ରେନ୍ରେ ଫେରିବାକୁ ସରକାର ଅନୁମତି ଦେବେ। ଗ୍ରୀନ୍ ଜୋନ୍ରେ କୃଷି, ଶିଳ୍ପ, ଜୀବନ ଜୀବିକା ଏବଂ ପରିବହନକୁ ସ୍ୱାଭାବିକ କରାଯିବ। ଚାଷୀ ଏବଂ ସ୍ୱୟଂ ସହାୟିକାଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ମିଶନ ଶକ୍ତି ଏହି କଠିନ ପରିସ୍ଥିତିରେ 1 କୋଟିର ଅଧିକ ମିଲ୍ ଯୋଗାଇ ସାରିଲେଣି। ତେଣୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଅନ୍ୟପଟେ ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଓ ବାଲେଶ୍ୱର ଭଳି ଜିଲ୍ଲା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ, କାରଣ ଏଠାକାର ବହୁ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି। ଆଗାମୀ ଖରିଫ ଋତୁ ପାଇଁ ବିହନ ଓ ଅନ୍ୟ କୃଷି ଉପକରଣ ଯେଭଳି ଭାବରେ ଚାଷୀ ସୁବିଧାରେ ପାଇପାରିବେ, ସେ ଦିଗରେ ବି ପଦକ୍ଷେପ ନିଆଯିବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 46,000 ଟେଷ୍ଟିଂ ହୋଇଥିବା ବେଳେ 170ଟି ପଜିଟିଭ୍ ଆସିଛି। ସାରା ଦେଶରେ 10 ଲକ୍ଷରେ 883 ଟେଷ୍ଟିଂ ହେଉଥିବା ବେଳେ ପ୍ରତି 10 ଲକ୍ଷରେ ଓଡ଼ିଶାରେ 1000 ଟେଷ୍ଟିଂ କରାଯାଉଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10,751ଟି ଅସ୍ଥାୟୀ ଚିକିତ୍ସା ଶିବିର ଏବଂ ଏଥିରେ 4,68,000 ଲୋକଙ୍କର ରହିବା ବ୍ୟବସ୍ଥା ହୋଇଛି। ପ୍ରତିଦିନ ମୁଣ୍ଡ ପିଛା 120 ଟଙ୍କା ଖାଦ୍ୟ ବାବଦକୁ ଏବଂ ପରିଚ୍ଛନ୍ନତା ପାଇଁ ଟୁଥବ୍ରଶ, ପେଷ୍ଟ ଓ ଅନ୍ୟାନ୍ୟ ଉପକରଣ ସହିତ ପାଣି ବୋତଲ ବି ଯୋଗାଇ ଦିଆଯାଉଛି।
Namaskar. Good morning to all of you. Now I ask the Chief Secretary to begin the agenda.
We expect in coming days the road travel from Gujarat is going to drastically come down. Our transport module in the portal now is getting populated. As of yesterday, we know that about 87 buses are coming today and tomorrow.
There are a few points I'd like to make. One, we are not allowing buses from Surat, only trains.
I hope I put in a
Thank you.